ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ ନେତା ନରସିଂହ ମିଶ୍ର। କହିଲେ, ବିନା ପିସିରେ କିଛି ହେଉନି, ରାଜା ରାଣୀ ବି ଟଙ୍କା କାରବାରରେ ସାମିଲ। ପୁରୀ ପୁଲିସକୁ ବଡ଼ ସଫଳତା, ଜବତ କଲା 258 ଗ୍ରାମ ବ୍ରାଉନ ସୁଗାର, ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁରୀ ପୁଲିସ। ଅଶାନ୍ତ ହେଉଛି ବ୍ରହ୍ମପୁର ସହର, ପତିଆରା ବଢ଼ାଇବାକୁ ଗଢ଼ା ହେଉଛି ଗ୍ୟାଙ୍ଗ। ଦିନକୁ ଦିନ ବଢ଼ି ଚାଲିଛି ଭାଇଗିରି। ଆଇଜିଙ୍କ ଚେତାବନୀ, ସୁଧୁରି ଯାଅ ନହେଲେ ଛାଡ଼ି ଚାଲିଯାଅ। କେବେ ଅପରାଧ ମୁକ୍ତ ହେବ ସହର, ଉଠିଲା ପ୍ରଶ୍ନ। ଆସୁଛି ବିଶ୍ୱନିୟନ୍ତାଙ୍କ ଘୋଷଯାତ୍ରା। ରଥଖଳାରେ ଦିବ୍ୟ ରଥ ନିର୍ମାଣରେ ମଗ୍ନ ପାଠୁଆ ପୁଅ। ଛୁଟି ନେଇ ଘରକୁ ଆସିଛନ୍ତି ବାହାରେ ଚାକିରି କରୁଥିବା ସେବାୟତ। ମହାପ୍ରଭୁଙ୍କ ସେବାରେ ସମର୍ପିତ ଉଚ୍ଚଶିକ୍ଷିତ ଯୁବ ସେବାୟତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ପୁରୀ ପୁଲିସକୁ ବଡ଼ ସଫଳତା, 258 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ପୁରୀ ଜିଲ୍ଲା ବାସେଳି ସାହି ଥାନା ପୋଲିସ। ଗତକାଲି ରାତିରେ ମାଟି ତୋଟାରେ ଚେକିଂ କରିବା ସମୟରେ ଏକ କାର୍ ଭିତରୁ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପିପିଲି ଅଞ୍ଚଳର ଅବିନାଶ ସ୍ୱାଇଁ ଓ ଖୋର୍ଦ୍ଧା ଅଞ୍ଚଳର ଆଶିଷ ପଟ୍ଟନାୟକ। ଏହି ଦୁଇ ଅଭିଯୁକ୍ତଙ୍କଠାରୁ ତିନୋଟି ମୋବାଇଲ ଫୋନ୍, ଗୋଟିଏ ସୁଇଫ୍ଟ କାର୍, 4000 ଟଙ୍କାକୁ ଜବତ କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅନେକ ଥାନାରେ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଖବର ମିଳିଲା 24 ତାରିଖ ପାଖାପାଖି 9ଟା 45ରେ କି ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ଗୋଟେ ଗ୍ରେ କଲର ସ୍ୱିଫ୍ଟ କାରରେ ଆସୁଛନ୍ତି ଆଉ ସେମାନେ ବ୍ରାଉନ ସୁଗର ବେପାରୀ ଅଛନ୍ତି। ସେମାନେ ବ୍ରାଉନ ସୁଗର ପୁରୀ ଜିଲ୍ଲାରେ ବିକ୍ରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ଇମିଡିଏଟଲି ଖବର ପାଇକି ବାସିଲି ସାହି ଥାନା ଷ୍ଟାଫ ସେମାନେ ଯାଇକି ସ୍ପଟରେ ନାକା ଲଗେଇକି ସେମାନେ ସବୁ ଚେକିଂ ଆରମ୍ଭ କଲେ। ମାଟି ତୋଟା ପାଖରେ ଯେତେବେଳେ ସେମାନେ ଚେକିଂ କରୁଥିଲେ, ଗୋଟେ ଗ୍ରେ କଲର ଗାଡ଼ି, ଯାହାର ନମ୍ବର ହେଉଛି OD 33 AT 5765, ସେ ଗାଡ଼ିକୁ ସେମାନେ ଦେଖିଲେ, जो କି ଆମର ଡିସ୍କ୍ରିପସନ ସାଙ୍ଗରେ ମ୍ୟାଚ୍ କରୁଥିଲା। ଆଉ ଯେତେବେଳେ ସେ ଗାଡ଼ିରେ ଯେଉଁମାନେ ବସିଥିଲେ ସେମାନେ ଦେଖିଲେ କି ପୁଲିସ ଚେକିଂ ଚାଲିଛି, ସେମାନେ ସେଠୁ ଖସିଯିବାର ଚେଷ୍ଟା କଲେ। ପରନ୍ତୁ ଆଇଆଇସି ବାସିଲି ସାହିଙ୍କର ତତ୍ପରତା ଯୋଗୁଁ ଆମେ ସେଇ ଗାଡ଼ିକୁ ଆଉ ସେମାନଙ୍କୁ ସମସ୍ତଙ୍କୁ ଅଟକାଇବାର ସକ୍ଷମ ହେଲୁ।
ବଲାଙ୍ଗୀରରେ କେମିତି ଚାଲିଛି ଶାସନ, ପୋଲ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ବଲାଙ୍ଗୀର ସହରର ତଥା ଆଖପାଖ ଅଞ୍ଚଳରେ ପିଇବା ପାଣି ଓ ବିଦ୍ୟୁତ ବିଭ୍ରାଟକୁ ନେଇ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ବଲାଙ୍ଗୀର ସହରର ସମସ୍ତ ଜଳାଶୟକୁ ଏକା ସଙ୍ଗରେ ପୁନରୁଦ୍ଧାର ନାଁରେ ଜଳ ନିଷ୍କାସନ କରିବା ଏକ ଭୁଲ ନିଷ୍ପତ୍ତି। କୌଣସି ବିକଳ୍ପ ବ୍ୟବସ୍ଥା ନ କରି ଏମିତି କରିବା ଯୋଗୁଁ ଲୋକେ ଏବେ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି। ଠିକ୍ ସେହିପରି ବାରମ୍ବାର ବିଦ୍ୟୁତ ବିଭ୍ରାଟ ହେଉଛି, ଲୋକେ ସରକାରଙ୍କୁ ଦୋଷ ଦେଉଛନ୍ତି। ସରକାର ଏବେ ଲୋଡ୍ ଅଧିକ ହେଉଥିବା କଥା କହି ଖସିଯିବାକୁ ବସିଛନ୍ତି। ଏଭଳି ହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଠିକ୍ ସେହିପରି ଏବେ ପୂର୍ତ୍ତ ବିଭାଗ ଠାରୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ ହେଉ କି ବ୍ଲକ, ସବୁଠି ପିସି କାରବାର ଚାଲିଛି। ଏଭଳି ଜନପ୍ରତିନିଧି ଓ ରାଜା ରାଣୀ ମଧ୍ୟ ପିସି କାରବାରରେ ସାମିଲ ଅଛନ୍ତି ବୋଲି ସେ ରୋକଠୋକ କହିଛନ୍ତି ନରସିଂହ ମିଶ୍ର।
ସାରା ଜିଲ୍ଲାରେ ଏହା ପିଇବାର ପାଣିର ଅଭାବ ଦେଖାଦେଇଛି। ଏପରିକି ବଲାଙ୍ଗୀରରେ ବି ପେରିଫେରି ଅଞ୍ଚଳରେ ପିଇବାର ପାଣି ଦେଖାଦେଇଛି। ସେ ସମୟରେ ପ୍ରତ୍ୟେକ ୱାର୍ଡ଼କେ ଦିନକ ଅନ୍ତତଃ ଦୁଇଥର ଟ୍ୟାଙ୍କର ମାଧ୍ୟମରେ ପାଣି ଦିଆଯାଉଥିଲା। ଯେନ ମିଳୁଥିଲା ସେନ ବି ଦିଆଯାଉଥିଲା, ଯେନ ନାଇଁ ମିଳୁଥି ସେତେବେଳେ ସେନ ବି ନାଇଁ ମିଳୁଥି। କିନ୍ତୁ ମୁଁ ବିଧାୟକରୁ ଗଲା ପରେ ସେ ଟ୍ୟାଙ୍କର ମାନେ କାହିଁ ଗଲା ଯେ କିଏ ଜାଣେ। ଏହା ସବୁ ବନ୍ଦ ଶୁଖା କରିଦେଇଛନ୍। ବନ୍ଦର ଉନ୍ନତିକରଣ ଲାଗି ଟାଉନ କଂଗ୍ରେସ କମିଟି ତରଫରୁ ଆନ୍ଦୋଳନ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍। ସେମାନେ କିଛି ପଦକ୍ଷେପ ନେଇଛନ୍, ସେଟା ସ୍ୱାଗତ ଯୋଗ୍ୟ ହେ। କିନ୍ତୁ ତାଙ୍କର ପଦକ୍ଷେପଟା ଭୁଲ ହେଇଗଲା।
ଏକା ଘାକେ ସବୁ ଯାକ ଯଦି ପାଣି କାଟିଦେବେ, ତାର ବିକଳ୍ପ ଅବସ୍ଥା କିଛି ନାହିଁ କରିକିରି, ତାହେଲେ ତ ଲୋକେ ଆହୁରି ମରିଯିବେ। ସେମାନେ ପ୍ଲାନିଂ କରିକରି କିଛି କିଛି ଏରିଆ କରିଥିଲେ, ଯେନ୍ଟା ପହଲା କରିବେ, ଯେନ୍ଟା ତାର ପଛେ କରିବେ କିମ୍ବା ତାର ପଛେ ଯେନ୍ଟା କରିବେ। ଏକାଥରେ କାଟବାର ନାଇଁ ଥିଲା, ଥର ଥର କରି କରବାର ଥିଲା। ଏବଂ ଯଦି ବି ଏକାଥର କାଟିଦେଲେ, ମୁଁ ଯେନ୍ତା ଟ୍ୟାଙ୍କରର ପାଣି ଦେଉଥିଲି, ସେମାନେ କାଁ କରି ଟ୍ୟାଙ୍କରର ପାଣି ଏତ୍କି ଦିନ ହେଲା ନାଇଁ ଦେବାର, ତାର ତ ଉତ୍ତର କିଏ ନାଇଁ ଦେବାର। ଏ ଦିନା କେତେ ହେଲା, ଏନ୍ତା ପାୱାର ଫେଲିଓର ହେଇଛି ଯେ ଏକଦମ ଗୁଲଗୁଲା ହେଇଯିବାକେ ପଡ଼ିଛି। ତ ଏଇ ସବୁ ସମସ୍ୟା ସମାଧାନ କରବାର ଲାଗି, ଲୋକଙ୍କୁ ପିଇବାର ପାଣି ଦେବାର ଲାଗି ମୁଁ ସରକାର ଦାବି କରୁଛେ।
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ଦେଇଛି ବଡ଼ ନିର୍ଦ୍ଦେଶ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ତ୍ତ ବିଭାଗର ଇଆଇସି, ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଚିଠି ଲେଖାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। କିନ୍ତୁ କିଛି ସ୍ଥାନରେ ଏହି ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଗଣମାଧ୍ୟମ ସୂତ୍ରରୁ ସରକାରଙ୍କ ଦୃଷ୍ଟିକୁ ଆସିଛି। ଏଣୁ ଠିକା ସଂସ୍ଥାମାନେ ପ୍ରତିବନ୍ଧିତ ସମୟରେ କାର୍ଯ୍ୟ ବନ୍ଦ କରିବା ସହିତ ଶ୍ରମିକମାନଙ୍କ ପାଇଁ ଛାୟାର ବ୍ୟବସ୍ଥା ସହ ପାନୀୟ ଜଳ ଓ ଫାଷ୍ଟଏଡ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ, କଳା ଧୂଆଁରେ ଆକ୍ତାମାକ୍ତା ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଫାଣ୍ଡି ଅନ୍ତର୍ଗତ ଭାର୍ଗବୀ ସେତୁ ତଳେ ଥିବା କବାଡ଼ିଆ ଗୋଦାମରେ ଆଜି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସକାଳୁ ହଠାତ୍ କବାଡ଼ିଆ ଗୋଦାମରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ଆଗରୁ ହୁତୁ ହୁତୁ ହୋଇ ନିଆଁ ଜଳିବା ଆରମ୍ଭ ହୋଇଥିଲା। ଦକ୍ଷିଣ ପବନ ପାଇ ନିଆଁର ପ୍ରଭାବ ଅଧିକ ବଢ଼ିଯାଇଥିଲା। ଫଳରେ ନିଆଁ ଭୟଙ୍କର ରୂପ ଧାରଣ କରିବା ସହିତ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଦଶାହ ଭୋଜି ଖାଇବା ହେଲା କାଳ, ଝାଡ଼ା ବାନ୍ତିରେ 4 ଜଣଙ୍କର ଜୀବନ ଯାଇଛି। ଗୋଟିଏ ଭୋଜିରେ ସାମିଲ ହୋଇଥିବା ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବା ପରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ନୂଆଡିହି ଗାଁରେ ଦଶାହ ଭୋଜି ଖାଇବା ପରେ ବିଷାକ୍ତ ଖାଦ୍ୟ ପ୍ରଭାବରେ 4 ଜଣଙ୍କର ମୃତ୍ୟୁ ଘଟିଛି। ହେମଗିରି ବ୍ଲକ ନୂଆଡିହି ଗାଁରେ ପହଞ୍ଚିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଗାଁରେ ମଧ୍ୟ ଅନେକ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଏହା ସହିତ ଝାଡ଼ାବାନ୍ତି କେମିତି ବ୍ୟାପିଲା ତାର ତଦନ୍ତ କରୁଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳାଇ ଦେଇଛି।
ଆମର୍ ଗାଁରେ ଏଇ ଝାଡ଼ା ବାନ୍ତିରେ ଅସୁସ୍ଥ ହେଇଛନ୍ ବହୁତ ଜଣ, 10ରୁ ଅଧିକ ଜଣ, ଆଉ 2 ଜଣ ଡେଥ୍ କଲେନ। ଆଉ ସେମାନେ ତଦନ୍ତ କରୁଛନ୍ କାଁ ହେଲା ଯେ ତାଙ୍କେ ସଂକ୍ରମିତ ହେଇଛନ୍ ଆଉ ଏତେ ଜଣ ହସ୍ପିଟାଲାଇଜ ହେଇଛନ୍ କହିକିନା ତଦନ୍ତ ଚାଲିଛି ସେଟା।
ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, କାରଣ ଲାଷ୍ଟ 3 ଦିନ ହେଲା ସେଠି କ୍ୟାମ୍ପ ଅଛି। ଆଜି ବି ଆମର ଯେଉଁ ସ୍ୱାବ୍ କଲେକ୍ସନ, ଆମର ଯେଉଁ ଟ୍ୟୁବୱେଲ୍ ଆଉ ଡଗ୍ ଗୁଡ଼ା ସବୁ ଡିସଇନଫେକ୍ସନ ସବୁ ହେଇଯାଇଛି। ଲୋକମାନଙ୍କୁ ଆମକୁ ସଚେତନ କରାଯାଉଛି, ଲାଇକ୍ ଆମର ହାତ ଭଲକିରି ଧୋଇକିରି ଖାଇବେ, ଝାଡ଼ା ଯିବା ପରେ ଭଲକିରି ହାତ ଧୋଇବେ, ଗରମ ଗରମ ଜିନିଷ ପାଣି ଫୁଟେଇକିରି ଥଣ୍ଡା କରି ପିଇବେ, ଆଉ ବାହାର ଜିନିଷ, ଆଉଟସାଇଡ଼ର ଜିନିଷ ଖାଇବେ ନାହିଁ। ତେଣୁ ସେଇଗୁଡ଼ାକୁ ଆଡ଼ଭାଇସ୍ ସବୁ କରାହେଉଛି। ଘରପତ୍ର ସଫାସଫି କରି ରଖିବେ। ତେଣୁ ସେଇ ଯେଉଁ ଜିନିଷ ଲୋକଙ୍କୁ ସଚେତନତା କରାହେଉଛି। ଆଜି ଅଣ୍ଡର କଣ୍ଟ୍ରୋଲ ଅଛି, କାହିଁକି ଆଜି ଯେଉଁ ଗୋଟିଏ ନୂଆ କେସ୍ ଡିଟେକ୍ଟ ହେଇଛି।
ସୂଚନାଯୋଗ୍ୟ, ନୂଆଡିହି ଗାଁରେ ଏକ ଦଶାହ ଭୋଜିରେ ସମସ୍ତେ ଯୋଗ ଦେଇ ସେଠାରେ ଭୋଜି ଖାଇଥିଲେ ଏବଂ ସମସ୍ତେ ଗୁରୁତର ଅସୁସ୍ଥ ହୋଇଥିଲେ। ସେଥିରୁ 4 ଜଣଙ୍କର ମୃତ୍ୟୁ ଘଟିଛି। ଭୋଜି ଖାଇବାର କିଛି ସମୟ ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିବାକୁ ଲାଗିଥିଲା। ଲୋକଙ୍କୁ ବାନ୍ତି ଓ ପେଟ କାଟିବା ଭଳି ଲକ୍ଷଣ ଦେଖାଦେଇଥିଲା। ଖାଦ୍ୟରେ ବିଷକ୍ରିୟା ଯୋଗୁଁ 4 ଜଣଙ୍କର ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲାର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ମୃତକ 2 ଜଣ ହେଲେ ଅତାବିରା ପଞ୍ଚାୟତ ସୁନାଖାଇନ ଗାଁର 40 ବର୍ଷିୟା ଉଲ୍ଲାସ ଖଡ଼ିଆ ଏବଂ 60 ବର୍ଷିୟା ସୁକାନ୍ତି ଖଡ଼ିଆ। ପ୍ରାଥମିକ ସ୍ତରରେ ଖାଦ୍ୟ ବିଷାକ୍ତ ବା ଫୁଡ୍ ପଏଜନିଂ ହେବା ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାର 17 ଜଣ ବ୍ୟକ୍ତି ଗୁରୁତର ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 23 ମାସର ଶିଶୁକନ୍ୟା ଏବଂ ଜଣେ 11 ବର୍ଷର ନାବାଳିକା ମଧ୍ୟ ରହିଛନ୍ତି।
ଲଖନପୁର ବ୍ଲକର ସୋନାଖଣ୍ଡି ବୋଲି ଗୋଟେ ଛୋଟ ଗାଁର କିଛି ଲୋକ, ସେମାନେ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଗାଁକୁ ସାମାଜିକ କାର୍ଯ୍ୟକ୍ରମରେ ଯାଇଥିଲେ, ବୋଧେ କାମ ଘର ପାଇଁ ସେମାନେ ଯାଇଥିଲେ 4 ଦିନ ତଲେ।
2 ଦିନ ତଲେ ସେମାନେ ନିଜ ଗାଁକୁ ସୁନ୍ଦରଗଡ଼ରୁ ସେମାନେ ଫେରିଲେ। ତାପରେ ସେଠି ଫେରିଲା ପରେ ସେ ତାଙ୍କର ଝାଡ଼ା ବାନ୍ତି ସବୁ ହୋଇଛି। ଆଉ ସୁନ୍ଦରଗଡ଼ରେ ବି ସେ ଯେଉଁ ଜାଗାକୁ ଯାଇଥିଲେ, ସେ ଜାଗାରେ ବି ସେ ତାଙ୍କ ଝାଡ଼ା ବାନ୍ତି ହେଇଥିଲା ବୋଲିକି ଆମେ ଶୁଣିବାକୁ ଆମେ ପାଇଛୁ। ତାଙ୍କର ଝାଡ଼ାବାନ୍ତି ପାଇଁ ଆମର ସେ ସ୍ଥାନୀୟ health worker, male, female, anganwadi worker କାଲି ସନ୍ଧ୍ୟାରେ ସେମାନଙ୍କୁ ଯାଇକରି ଚିକିତ୍ସା କରିଛନ୍ତି, ORS ପାଣି, ORS ଦେଇ ଆଉ ଯେଉଁ ଆବଶ୍ୟକ ଔଷଧପତ୍ର ବି ଦିଆଦି କରିଛନ୍ତି।
ଏଠି କେତେ
ଆଜି ସକାଳେ ଆମର CSC ଲଖନପୁରର ଷ୍ଟାଫ୍ ବି ସେଟାକୁ ଯାଇକିରି ଦେଖିଛନ୍ତି। ଆଉ ସେ ଜଣେ ଉଲ୍ଲାସ ଖଡ଼ିଆ ବୋଲିକିରି ଫିମେଲ୍, 41 ବର୍ଷର, କାଲି 3ଟାକୁ ସେ ଆସିକିରି ଏଠି ଆଡ଼ମିସନ୍ ହୋଇଛନ୍ତି। ଆଜି ସକାଳେ 11:30କୁ ତାଙ୍କ ଭୀମସେର ବୁର୍ଲାକୁ ରେଫର କରାଯାଇଛି। ତାଙ୍କର ଅସୁବିଧା ଥିଲା ଝାଡ଼ା ବାନ୍ତି ଓ ହାର୍ଟର ପ୍ରୋବ୍ଲେମ୍ ଥିଲା ବୋଲିକି ଆମେ ବୁର୍ଲାକୁ ରେଫର କଲୁ। ଅନ୍ୟ ଜଣେ ସୁକାନ୍ତି ଖଡ଼ିଆ, ବୟସ 55 ବର୍ଷ ହେବ, ସେ ଆଜି ରାତି 12ଟା 7ରେ ଏଠି ଆଡ଼ମିସନ୍ ହେଲେ। ସକାଳ 5:30କୁ ସେ ତାଙ୍କ ସିରିୟସ୍ ହେଲେ ବୋଲିକି, ହଁ, ସେ ତାଙ୍କର ଡେଥ୍ ହେଲା। ଆଜି 5:30ଟାକୁ ତାଙ୍କର ଡେଥ୍।
ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଗୁଳୁଗୁଳିର ପ୍ରଭାବ ଏତେ ରହିଛି ଯେ ଦେହରୁ ପ୍ରବଳ ମାତ୍ରାରେ ଗମଗମ ଝାଳ ବାହାରୁଛି। ଅନେକଙ୍କ ଦେହରେ ଜଳୀୟ ଅଂଶ କମିଯିବାରୁ ଲୋକେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ କେତେକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଗତ 4 ଦିନ ହେବ ଅନେକ ରୋଗୀ ଏମିତି ଗରମର ସାମ୍ନା କରି ଡାକ୍ତରଖାନାକୁ ଆସୁଛନ୍ତି। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରର ବେଡ୍ ପୁରା ଭର୍ତ୍ତି ହୋଇ ରହିଛି। ଏହି ଏଲନିନୋ ପ୍ରଭାବରୁ ରକ୍ଷା ପାଇବାକୁ ଏକାଧିକ ମାତ୍ରାରେ ORS, ଲେମ୍ବୁ ଲୁଣ ସରବତ ପିଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଖରା ତ ଯାହା ହଉଛି, ଆଜି 4 ଦିନ ହେଲା ପ୍ରବଳ ଗରମ ହଉଛି। ଆଉ ଖରାଟା ଯାହା ହଉଛି, ଗୁଳୁଗୁଳିଟା ମାନେ 100 ଗୁଣା, 100 ଗୁଣା ଗୁଳୁଗୁଳି, 100 ଗୁଣା, ପୁରା ପରିଷ୍କାର 100 ଗୁଣା।
ତେଣୁ ଲୋକମାନେ ତା ଦେହରେ ପୁରା ହନ୍ତସନ୍ତ ହଉଛନ୍ତି।
ହଁ, ପୁରା ଅସ୍ତବ୍ୟସ୍ତ, ଅସ୍ତବ୍ୟସ୍ତ।
ପୁଅର ଝାଡ଼ା ବାନ୍ତି ହଉନି, ତାପରେ ଗରମ ଜର।
ଗରମ।
ଗରମକୁ।
ଗରମ କେତେ ଜୋର ହଉଛି?
ବହୁତ ଜୋରରେ ହଉଛି ଗରମ।
ଆଜ୍ଞା, ଖରା?
ଖରା ତ ପ୍ରଚୁର ହଉଛି, କିଏ ରହିପାରୁନ ଆଉ।
ଜ୍ୱର, ଝାଡ଼ା ଆଉ।
ଜୋର ହଉଛି?
ଜୋର ମାନେ କାଲିଠୁ ପୁରା ରାତି ସାରା।
ହଁ, କାହିଁକି କଣ ଏମିତି ଗରମ ସକାଶେ ହଉଛି?
ସେ ଗରମ ସକାଶେ।
ଗରମ ସକାଶେ। ଗୁଳୁଗୁଳି କେତେ ଜୋର ହଉଛି?
ହଁ, ଗୁଳୁଗୁଳି ପ୍ରବଳ।
ପ୍ରବଳ।
ଆଉ ପ୍ରାୟତଃ ଡିହାଇଡ୍ରେସନ୍ କିମ୍ବା ଗରମ ଜନିତ ଯେଉଁଟା ମୁଣ୍ଡ ବୁଲେଇକି ଆସିବା କିମ୍ବା ଡିହାଇଡ୍ରେସନ୍, ଥଣ୍ଡା ଯେଉଁଗୁଡ଼ାକ କହୁଛନ୍ତି ସିଜିନ୍ ଚେଞ୍ଜ ପାଇଁକି, ସେଇ ପ୍ରକାରର ସବୁ ରୋଗୀ ବର୍ତ୍ତମାନ ଆସୁଛନ୍ତି। ତା ପାଇଁ ଆମେ ପ୍ରପର ଟ୍ରିଟମେଣ୍ଟ ରଖିଛୁ। ତା ବ୍ୟତୀତ ଆମର ଡେଡିକେଟେଡଲି ଗୋଟେ ସନଷ୍ଟ୍ରୋକ୍ ରୁମ୍ ବି ଆମର CHCରେ ଆଭେଲେବଲ୍ ଅଛି।
ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇପାରିଥିବା ଭାରତ ସରକାରଙ୍କର ପୋଷ୍ଟାଲରେ ବଡ଼ ଧରଣର ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କିପରି ଘୋଟାଲା କରିଛନ୍ତି ପୋଷ୍ଟାଲ ବିଭାଗର ଅଧିକାରୀ ଓ କର୍ମଚାରୀ, ତାର ସମସ୍ତ ଗୁମର ଖୋଲିଛି ବିଜେଡି। କେନ୍ଦ୍ର ସରକାରଙ୍କ ଯୋଜନାରେ ଆସୁଥିବା ଅର୍ଥ ଆଦିବାସୀଙ୍କ ଖାତାକୁ ନ ଯାଇ ବିଭାଗୀୟ ଅଧିକାରୀଙ୍କ ଖାତାକୁ ଯାଇଛି। ଗତ 2022 ମସିହାଠାରୁ 2026 ମସିହା ଭିତରେ 25,000 ଲୋକଙ୍କଠାରୁ ଠକିଛନ୍ତି 50 କୋଟି ଟଙ୍କା। ମନରେଗା ଯୋଜନା ହେଉ କି ପିଏମ୍ କିଷାନ ଯୋଜନା ହେଉ, ଚାଷୀଙ୍କ ଖାତାକୁ ଆସୁଥିବା ଏ ପଇସା ନିରୀହ ଆଦିବାସୀଙ୍କୁ ଠକିଛନ୍ତି। କିଛି ବ୍ୟକ୍ତି ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଏହା ଜାଣିବାକୁ ପାଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଡାବୁଗାଁ, ଝରିଗାଁ, କୋଡ଼ିଗାଁରେ କିପରି ଶତାଧିକ ଲୋକ ଏହାର ଶିକାର ହୋଇଛନ୍ତି, ତାର ପ୍ରମାଣ ଦେଇଛି ବିଜେଡି। ସବୁ ସବ୍ ପୋଷ୍ଟ ଅଫିସରେ ଏଭଳି କାର୍ଯ୍ୟ ହୋଇଛି। ଏ ଘୋଟାଲାରେ ଜୟପୁର ସବ୍ ଡିଭିଜନ ଅଧୀନରେ ଥିବା ବଡ଼ ବଡ଼ ଅଧିକାରୀ ସାମିଲ ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ଦଳର ବରିଷ୍ଠ ନେତା ରବି ନନ୍ଦ ଓ ପ୍ରଦୀପ ମାଝୀ। ଏହାର ସିବିଆଇ ତଦନ୍ତ କରି ସେମାନଙ୍କ ପଇସା ଫେରସ୍ତ କରିବା ପାଇଁ ଦାବି କରିଛି। ନଚେତ୍ ଆଗାମୀ ଦିନରେ ବିଜେଡି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରିବା ସହିତ ରାଜଧାନୀରେ ମଧ୍ୟ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଆମେ ନିଶ୍ଚିନ୍ତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ, ଆଜିର ବିଧାୟକ, ପୂର୍ବତନ ସାଂସଦ, ଆମେ ସମସ୍ତେ ଧାରଣା ଏବଂ ଅନଶନରେ ବସିବୁ। ପୋଷ୍ଟମାଷ୍ଟର ଜେନେରାଲ ପୋଷ୍ଟ ଯିଏ ରହିଛନ୍ତି ତାଙ୍କ ଅଫିସ ଆଗରେ ଏବଂ ଆପଣଙ୍କର ଜୟପୁର ପୋଷ୍ଟ ଅଫିସ ଆଗରେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ।
କେନ୍ଦ୍ର ସରକାର ସେମାନଙ୍କର ପାଇଁ ପଠାଉଛି, ସେ ଟଙ୍କାକୁ ଡାଇରେକ୍ଟ ଡିଜିଟାଲି ଟ୍ରାନ୍ସଫର କରି ହଡ଼ପ କରିଦେବା ଆମ ନଜରରେ କେବେ ମଧ୍ୟ ଆସିନଥିଲା। ଇଏ ପ୍ରଥମ ଘଟଣା ଯେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର କରିକି ଟଙ୍କାକୁ ଗାୟବ କରାଯାଇଛି। ସିବିଆଇ ଇନକ୍ୱାରି ଆମେ ଡିମାଣ୍ଡ କରିଛୁ।
ଆମେ ବହୁତ ଶୀଘ୍ର ଡିଭିଜନାଲ ଅଫିସ୍ ଘେରାଉ କରିବୁ ଏବଂ CPMG office ଘେରାଉ କରିବୁ, ଲୋକଙ୍କର ଟଙ୍କା ଏବଂ ତାଙ୍କ ହକ୍ ନ ପାଇଲା ପର୍ଯ୍ୟନ୍ତ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।